ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଗୋଟେ ଅପଡ଼େଟ୍ ଆସିକି ପହଞ୍ଚିଛି ବର୍ତ୍ତମାନ, ଯେଉଁଟା ଫ୍ରେଶ୍ ଅପଡ଼େଟ୍, ଯେଉଁଟାକି ଲେଖା ଅଛି 1350 ଆମର OISF ପଦବୀ ହେବା ପୂରଣ ହେବା ପାଇଁ। ତ ଦେଖନ୍ତୁ, ସମସ୍ତଙ୍କ ମନରେ କୋଶ୍ଚିନ୍ ଥିଲା ଲେଟ୍ କାହିଁକି ହେଉଛି, କାହିଁକି ହେଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ଆଉ କ'ଣ 1350 ପଦବୀ ଆସିବ ନା ନାଇଁ, ଆଉ କେତେ ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। କେବେ ଆସିବ ବି କହିଦେବି। ନିହାତି ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ସେ ଯେଉଁ ଆଜିର ପେପର ଆର୍ଟିକଲଟା ଦେଖିନେବା। ତ ଦେଖନ୍ତୁ, ତ ଏଇ ପେପର ଆର୍ଟିକଲରେ ଲେଖା ଅଛି ପୂରଣ ହେବ 1350 କନେଷ୍ଟବଳ ପଦବୀ। ତ ଡିଟେଲ୍ସ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନେ OISF civil constable ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମର ମକ୍ ଟେଷ୍ଟ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 49 ରହୁଛି, ଯେଉଁଟାକି ଆଜି ଲାଷ୍ଟ ଡେଟ୍ ରହୁଛି ଅଫର୍ଟି, କାଲିଠୁ 98 ହେଇଯିବ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆମର ସେଥିରେ ଟାର୍ଗେଟ୍ ଅଛି 50ଟା ଆମର ମକ୍ ଟେଷ୍ଟ ଏକ୍ଜାମ୍ ଭିତରେ ସାରିବା ପାଇଁ, ଯେଉଁଥିରେ କି ପୁରା ଇମ୍ପୋର୍ଟାଣ୍ଟ ଆଉ ବଛା ବଛା କୋଶ୍ଚିନ୍ର ସହିତ ଆପଣମାନଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଉଛି। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଅଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଆପଣମାନେ ଜାଣିଥିଲେ କିଛି ଦିନ ତଳେ ଦୁଇଟି ବାଟାଲିୟନକୁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣ ଯେଉଁ ସେଇଟା ଆପ୍ରୁଭ୍ କରିଥିଲେ। ତ ବହୁତ କୋଶ୍ଚିନ୍ ଥିଲା କି ଏବେ ତ ଆପ୍ରୁଭ୍ ହେଲା, ତା'ର ରିକ୍ରୁଟମେଣ୍ଟ ଆସିଲା ସବୁ ବହୁତ ଲେଟ୍ ହେବ। ତ ବର୍ତ୍ତମାନ ଇଏ ଯେଉଁ ପେପର ଆର୍ଟିକଲରେ ଲେଖା ଅଛି, ତ ସମ୍ପୂର୍ଣ୍ଣ ରୂପରେ ଭିନ୍ନ, ଯେଉଁଟାକି ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଏଜେନ୍ସି ଅଲରେଡ଼ି ଦେଇସାରିଲେଣି, ଯେଉଁଟାକି ଶୀଘ୍ର କାଢ଼ିବା ପାଇଁ। କ'ଣ ଲେଖା ଅଛି ଦେଖନ୍ତୁ। ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ, ଯେଉଁଟାକି OISFର 1350 କନେଷ୍ଟବଳ ପଦ ପୂରଣ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପୁଲିସ ମହାନିର୍ଦ୍ଦେଶକ DG ଏବଂ IGକୁ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ତ ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି ଚାଲିଛି। ଆଉ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିଲା କାହିଁକି ଲେଟ୍ ହେଉଛି, ତ ଏଇଥିପାଇଁ ହିଁ ଲେଟ୍ ଥିଲା। ବର୍ତ୍ତମାନ ସବୁକିଛି ଲେଟ୍ ପ୍ରୋସେସ୍ ସରିଯାଇଛି, ଆପଣମାନଙ୍କର ନୋଟିଫିକେସନ୍ ଟାଇମ୍ ଆସିଗଲା। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଗୃହ ବିଭାଗ ପକ୍ଷରୁ ଅନୁମୋଦନ କରାଯାଇଛି। ମୋଟ 1350 ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ, ଯେଉଁଟାକି OISF constable ନିଯୁକ୍ତି ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଧାର୍ଯ୍ୟ ନିୟମ ମୁତାବକ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରି ସିଧାସଳଖ ଭାବେ ନିଯୁକ୍ତି ପ୍ରକ୍ରିୟା କରିବାକୁ ତ୍ୱରାନ୍ୱିତ କରି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଠି କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। ଏଇଟା ଯେଉଁଟାକି ଆପଣମାନଙ୍କର ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ ସିଧା ଆପଣମାନଙ୍କର ରିକ୍ରୁଟମେଣ୍ଟ କରିବା ପାଇଁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଏଇଟା ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କ ମନରେ କୋଶ୍ଚିନ୍ ରହୁଛି 1350 ପଦବୀ କ'ଣ ଆସିବ। ତ ଦେଖନ୍ତୁ, ଏଇଟା ହେଲା ଯେଉଁ ଲାଷ୍ଟ ଯେଉଁ ଦୁଇଟା ବାଟାଲିୟନକୁ ଆପ୍ରୁଭ୍ କରାଯାଇଥିଲା ତାର ପଦବୀ। ତା ପୂର୍ବରୁ ଯେଉଁ ବାଟାଲିୟନ ଦୁଇଟା ଅଛି, ତାକୁ ମିଶାଇକରି ଆପଣମାନଙ୍କର 3400 ପର ପଦବୀ ଆପଣମାନଙ୍କର ଆସିବା ପାଇଁ ଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରୋସେସ୍ ସରିଯାଇଛି, ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସି ଅଲରେଡ଼ି ଯାଇଛି ଏଠି, ଆପଣମାନଙ୍କୁ ଯେ ନୋଟିସ୍ ଯାଇଛି ଯେ ଆପଣମାନେ ରିକ୍ରୁଟମେଣ୍ଟ କାଢ଼ନ୍ତୁ ବୋଲି ଶୀଘ୍ର। ତ ଏବେ ଆଉ କିଛି ବି ଇଏ ନାହିଁ। ଆଉ ମନରେ କୋଶ୍ଚିନ୍ ଥିଲା OISF ନା ଜିଲ୍ଲା କନେଷ୍ଟବଳ କେଉଁଟା ଆସିବ? ଆପଣମାନଙ୍କର OISF ସର୍ବପ୍ରଥମେ ଆସିବା ପାଇଁ ଯାଉଛି, ଯେଉଁଟାକି 3400 ପ୍ଲସ୍ ପଦବୀ ଆସିବା ପାଇଁ ଯାଉଛି। ଆଉ କେବେ ଆସିବା ପାଇଁ ଯାଉଛି ନା ଆପଣମାନଙ୍କର ଏଇ ଅଗଷ୍ଟ ମାସରେ ହିଁ ଆସିବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ପ୍ରିପାରେସନ୍ ଭଲସେ କର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ପ୍ରିପାରେସନ୍ କରୁଥିବେ। ଆଉ ଏଥିରେ ଦେଖନ୍ତୁ, ଫିଜିକାଲ୍ ଟଫ୍ ରହୁଛି, 10th pass ରହୁଛି ମାତ୍ର, ଆଉ କିନ୍ତୁ ରିଟିନ୍ରେ ଭଲ କରିବା ପାଇଁ ପଡ଼ିବ ନିହାତି ଭାବରେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ।